Hello friends, welcome to our MCQ World YouTube channel. ତ ଆଜି ହେଉଛି 2 ଏପ୍ରିଲ 2023। 2 ଏପ୍ରିଲ 2023ର ଯେତେ ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଅଛି, ତାହା ଆଜି ଆମେ ଦିନବେଳେ ଯାହା ବି ଜାଣିଛେ, ସେ ସମସ୍ତ କରେଣ୍ଟ ଆଫେୟାର ରାତିରେ ଶୋଇବା ପୂର୍ବରୁ କିଛି ଥର ଆମେ ରିଭାଇଜ୍ କରିଦେବା। ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି ଆଣିଛି। ତ ପ୍ରତି ଦିନ ରାତି 10ଟାରେ ଆମେ କରେଣ୍ଟ ଆଫେୟାର ଆଲୋଚନା କରୁଛେ। ଦିନଯାକର ଯାହା ବି କରେଣ୍ଟ ଆଫେୟାର ରହିଛି, ତା ସହିତ କିଛି ଷ୍ଟାଟିକ୍ ଜିକେ ଏବଂ କମ୍ପ୍ୟୁଟର ରିଭାଇଜ୍ କରିଦେଉଛେ, ଯେଉଁଟାକି ଆପଣଙ୍କୁ ଏକ୍ଜାମରେ ବହୁତ ହିଁ ହେଲ୍ପ କରିବ। ତ ଯେଉଁମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବରେ MCQ world YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମର ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ଆପଣମାନେ ପ୍ରତି ଭିଡ଼ିଓର PDF ପାଇବେ ଏବଂ ତା ସହିତ previous years question, free mock test ମଧ୍ୟ ଆମ ଟେଲିଗ୍ରାମରେ ଉପଲବ୍ଧ। ଏ ସମସ୍ତ ବିଷୟକୁ ଆପଣ ଫ୍ରି ମାଧ୍ୟମରେ ପାଇପାରିବେ। ତ ଆସନ୍ତୁ ଜାଣିବା ଆମର କରେଣ୍ଟ ଆଫେୟାର କ'ଣ ରହିଛି 2 ଏପ୍ରିଲ 2023ର। ପ୍ରଥମ କୋଶ୍ଚିନ୍ ରହିଛି, ଦେଖନ୍ତୁ, recently proposed global initiative Mitra, sorry, MTIRA is related to which crop? MTIRA, ଦେଖନ୍ତୁ, ଆପଣ ମନେ ରଖିବା ପାଇଁ ବି ସର୍ଟ ଟ୍ରିକ୍ ଅଛି। MTIRରେ MTIR କେଉଁ କ୍ରପ୍କୁ ସହିତ ରିଲେଟେଡ଼୍ ଅଛି? ଏମ୍ରୁ ପ୍ରଥମ ଅକ୍ଷରରୁ ଆରମ୍ଭ ହେଉଛି, ତେଣୁ ରାଇଟ୍ ଆନ୍ସର୍ ହେଉଛି ମାଇଜେ। ତ ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Title sponsor of IPL and WPL, who is it? ତ IPL ସ୍ପନ୍ସରର କିଏ କରୁଛି? ଆପଣ ଖେଳ ଯେଉଁମାନେ ଦେଖୁଛନ୍ତି, ନିହାତି ଭାବରେ ବିଶେଷ ଭାବରେ ଜାଣିଥିବେ। ତ ରାଇଟ୍ ଆନ୍ସର୍ ହେଉଛି ଟାଟା। ତ ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has been honoured with the best FIFA men's player 2022 award? ତ 2022ରେ ଫିଫା ମେନ୍ସ ପ୍ଲେୟର କେଉଁ କେଉଁ ବ୍ୟକ୍ତି ପାଇଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଲାୟୋନେଲ ମେସି। ତ ଅପସନ୍ ବି ହେଉଛି ସଠିକ୍ ଆନ୍ସର୍ ଆମର ମେସି। ଆପଣ ସର୍ଟ ଟ୍ରିକ୍ରେ ମନେ ରଖିଲେ ମଧ୍ୟ ଜାଣିପାରିବେ, ମେସି ଆମର ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who recently Home Minister Amit Shah, ଆମର ଗୃହମନ୍ତ୍ରୀ ଯିଏ Home Minister Amit Shah, said Sardar Vallabhbhai Patel has the monument been inaugurated? ତ କେଉଁ ଷ୍ଟେଟ୍ରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ମନୁମେଣ୍ଟକୁ, ମୂର୍ତ୍ତିକୁ ସେ ଇନାଗୁରେଟ୍ କରିଥିଲେ ଆମର ଗୃହମନ୍ତ୍ରୀ ଯିଏ ଅମିତ ଶାହ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଷ୍ଟେଟ୍ ହେଉଛି କର୍ଣ୍ଣାଟକ ଷ୍ଟେଟ୍ରେ ସେ ସେଟାକୁ ଇନାଗୁରେଟ୍ କରିଥିଲେ। ତ ଭିଡ଼ିଓର ଯଦି କୋଶ୍ଚିନ୍ ଗୁଡ଼ିକ ନିହାତି ଭାବରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତେଣୁ କୋଶ୍ଚିନ୍ ଗୁଡ଼ିକ ମନେ ରଖନ୍ତୁ, ତା ସହିତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ମଧ୍ୟ ନୋଟ୍ ଡାଉନ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Who has been appointed as the next ambassador of India to Greece recently? ତ ନିକଟରେ କିଏ ଆମର ଆମ୍ବାସାଡର ହେଇଥିଲେ ଇଣ୍ଡିଆ ଟୁ ଗ୍ରୀସ୍ ଯିବା ପାଇଁ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରୁକେନ୍ଦ୍ର ଟଣ୍ଡନ। ଆପଣ ଟଣ୍ଡନ ୱାର୍ଡ଼ଟା ମନେ ରଖିବେ, ରୁକେନ୍ଦ୍ର ଟଣ୍ଡନ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who declared Azerbaijan and which country malaria free? ତ malaria free country, certified malaria country free ତ କିଏ ଡିକ୍ଲେୟାର କରିଥିଲା? Recently WHO, World Health Organization, malaria free country କାହାକୁ ଡିକ୍ଲେୟାର କରିଥିଲା? ତ ଅପସନ୍ ବି ହେଉଛି ତାଜିକିସ୍ତାନ। ତାଜିକିସ୍ତାନ ହେଉଛି ଆମର ଅପସନ୍ ବି ସଠିକ୍ ଆନ୍ସର୍ ଯେ ମ୍ୟାଲେରିଆ ଫ୍ରି କଣ୍ଟ୍ରି ହେଉଛି ଦିଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Recently as the first head of NASA Moon to Mars program, who has been appointed in? ତ ଆମର ମଙ୍ଗଳ ଗ୍ରହ ଅଭିଯାନ ଲାଗି ଯେଉଁ ପ୍ରୋଗ୍ରାମଟା ହେଇଛି, ସେଇ ପ୍ରୋଗ୍ରାମରେ ହେଡ଼୍ ଭାବରେ କିଏ ଆପଏଣ୍ଟେଡ଼ ହେଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅମିତ କ୍ଷତ୍ରିୟ। ଅମିତ କ୍ଷତ୍ରିୟ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Recently who has been named 2022 Tree Cities of the World for the second consecutive year recognized as? ତ ପ୍ରଥମ କରିକି ସେଇ କଣ୍ଟ୍ରି ମଧ୍ୟ ପାଇଥିଲା 2022 ଟ୍ରି ସିଟିଜ୍ ଏବଂ ଦ୍ୱିତୀୟ ଥରକୁ ମଧ୍ୟ କ୍ରମାଗତ ଭାବରେ ପାଇଥିଲା। ତ ରାଇଟ୍ ଆନ୍ସର୍ ହେଉଛି କିଏ? ମୁମ୍ବାଇ। ଆମର ମୁମ୍ବାଇ ଷ୍ଟେଟ୍ଟି ଆପଣ ଆମର 2022 ଟ୍ରି ସିଟିଜ୍ ଭାବରେ ଏବେ 2022 ଟ୍ରି ସିଟିଜ୍ ଭାବରେ ରେକଗ୍ନାଇଜ୍ଡ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଜିକେ କୋଶ୍ଚିନ୍ ଏଇଥର କିଛି ଆସୁଛି ଆମର କରେଣ୍ଟ ଆଫେୟାର ପରେ। ଜିକେ କୋଶ୍ଚିନ୍ର ଆନ୍ସର୍ ସଠିକ୍ ଦେବାର ଚେଷ୍ଟା କରନ୍ତୁ ଏବଂ କିଛି ଯଦି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି, ସେଗୁଡ଼ା ମଧ୍ୟ ନୋଟ୍ ଡାଉନ୍ କରନ୍ତୁ। ବରାହ ମିହିର। ବରାହ ମିହିର କ'ଣ ଥିଲେ? Is a astronaut, space shuttle, power station, ancient astronomer. ତ ରାଇଟ୍ ଆନ୍ସର୍ କ'ଣ ହେଉଛି? ଅପସନ୍ ଡି, ଯେ ବରାହ ମିହିର ଥିଲେ ଆନିସିଏଣ୍ଟ ଆଷ୍ଟ୍ରୋନୋମର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The most famous educational center during the period of Maurya age. ତ ମୌର୍ଯ୍ୟ ଶାସନ ସମୟରେ ଫେମସ୍ ଏଜୁକେସନାଲ୍ ସେଣ୍ଟର କେଉଁଟା ଥିଲା ଆମର? ବୈଶାଳୀ, ନାଳନ୍ଦା, ତକ୍ଷଶିଳା, ଉଜ୍ଜୈନ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ତକ୍ଷଶିଳା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was the first ruler of the Slave dynasty? Slave dynasty, କ୍ରୀତଦାସ ଯେଉଁ ଡାଇନେଷ୍ଟି ଥିଲା, ସେଇ ବଂଶର ପ୍ରଥମ ରାଜା କିଏ ଥିଲେ? ତ କୁତୁବୁଦ୍ଦିନ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଟେରାକୋଟା ହ୍ୟାଣ୍ଡିକ୍ରାଫ୍ଟ, ଟେରାକୋଟା ହ୍ୟାଣ୍ଡକ୍ରାଫ୍ଟସ୍ ଯେଉଁଟା ଆମର ରହିଛି, has its place of origin. ତ ପ୍ରଥମ ଅରିଜିନ୍ ପ୍ଲେସ୍ କେଉଁଟା ଥିଲା ଟେରାକୋଟାର? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ନବରଙ୍ଗପୁର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following movements was launched by the Indian National Congress against the partition of Bengal in 1905? ତ 1905 ମସିହାରେ ଆମର ବଙ୍ଗ ବିଭାଜନ ହେଇଥିଲା, ଏଇ ସବୁ ଭିତରୁ କେଉଁ ଆନ୍ଦୋଳନ ତା ପରେ ପରେ ନ୍ୟାସନାଲ୍ କଂଗ୍ରେସ ଦ୍ୱାରା ହୋଇଥିଲା? ତ ତା ରାଇଟ୍ ଆନ୍ସର୍ ହେଉଛି ସ୍ୱଦେଶୀ ଆନ୍ଦୋଳନ, ଯେଉଁଟା ସ୍ୱଦେଶୀ ମୁଭମେଣ୍ଟ, ଏଇଟା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In Odisha, the Khilafat Committee was formed at Cuttack. ତ ଓଡ଼ିଶାରେ ଖିଲାଫତ ଆନ୍ଦୋଳନ ଯେଉଁ ହୋଇଥିଲା, ତାର କମିଟି ଗଠନ କରାଯାଇଥିଲା ଏବଂ ସେଇ କମିଟିର ପ୍ରେସିଡେନ୍ସି କିଏ ନେଇଥିଲେ? ରାଇଟ୍ ଆନ୍ସର୍ କ'ଣ ଦେଖନ୍ତୁ। ଓ ମୁଲ୍ଲା ରମର, ଅକ୍ରମ ରୁସୋଲ, ମୌଲାନା ଆଜାଦ, ହୁସେନ ରବି। ତ ରାଇଟ୍ ଆନ୍ସର୍ ହେଉଛି ଅକ୍ରମ ରୁସୋଲ, ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the shape of the peninsular plateau of India which lies to the south of the B northern places? ତ ଆମର ପେନିନସୁଲାର ପ୍ଲେଟୁ ଯେଉଁଟା ତଳେ ରହିଛି ସାଉଥ୍ ପଟେ, ଭାରତର ଦକ୍ଷିଣ ସାଇଡ଼୍ ପଟେ ପେନିନସୁଲାର ପ୍ଲେଟୁ, ସେଇଟା କେଉଁଭଳି ଆକୃତିର ରହିଛି? ତ ଭାରତ ମାନଚିତ୍ର ଦେଖିଲେ ଆପଣ ନିହାତି ଭାବରେ ଜାଣିପାରୁଥିବେ, ଯେହେତୁ ସେଇଟା ଭି ଟାଇପ୍ର ଅଛି, ତେଣୁ ସେଇଟା ଟ୍ରାଙ୍ଗେଲ୍ ତାକୁ ମଧ୍ୟ କୁହାଯିବା ଯେ ପେନିନସୁଲାର ପ୍ଲେଟୁ ଟ୍ରାଙ୍ଗେଲ୍ ଭଳିଆ ଅଛି ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following river is called ଦକ୍ଷିଣ ଗଙ୍ଗା? ତ ଦକ୍ଷିଣ ଭାରତର ଗଙ୍ଗା ଆମେ କାହାକୁ କହିବା? ଗଙ୍ଗା ତ ସବୁଠାରୁ ଆମ ଦୀର୍ଘତମ ନଦୀ, ଯେଉଁଟାକି 2525 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତାପରେ ସେଇଟା ସେ ଉତ୍ତରରୁ ବାହାରିଛି। କିନ୍ତୁ ଦକ୍ଷିଣ ଭାରତର ଗଙ୍ଗା ଆମେ କାହାକୁ କହିବା? ଦକ୍ଷିଣ ଭାରତର ଗଙ୍ଗା ହେଉଛି ଗୋଦାବରୀ, ଯେଉଁଟାକି ତାର ଦୀର୍ଘତମ ନଦୀ ଏବଂ ଅଧିକ ଲମ୍ବିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is used by the browser to connect to the location to the internet resource? ତ ଆମେ ବ୍ରାଉଜିଂ କଲାବେଳେ ସେଠି କ'ଣ ରହିଥାଏ ଯେଉଁଟାକି ଇଣ୍ଟରନେଟ୍କୁ କନେକ୍ଟ କରିଥାଏ? ତ ରାଇଟ୍ ଆନ୍ସର୍ ଦେଖନ୍ତୁ, linkers, protocol, cable, URL, none of these. ଏଇଟା କମ୍ପ୍ୟୁଟର ବେସ୍ଡ କ୍ୱେଶ୍ଚିନ୍ ରହିଛି, ଆଲୋଚନା କରିବା। ତ ଜିକେ କ୍ୱେଶ୍ଚିନ୍ ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ କମ୍ପ୍ୟୁଟର କ୍ୱେଶ୍ଚିନ୍ ଗୁଡ଼ିକର ଉତ୍ତର ମଧ୍ୟ ଦେବାକୁ ଚେଷ୍ଟା କରନ୍ତୁ। URL ହେବ ରାଇଟ୍ ଆନ୍ସର୍। ଆମେ ଯେତେବେଳେ କୌଣସି ବ୍ରାଉଜିଂ ଅପସନ୍ କରୁଛେ, ତ ପ୍ରଥମେ URL type କରୁଛେ, ତାପରେ ସେଇଟା ଇଣ୍ଟରନେଟ୍ କନେକ୍ଟ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Dash is the process of dividing the disk into tracks and sectors. ତ ପ୍ରୋସେସ୍ କ'ଣ କହିବା ଆମେ, ଯେଉଁଟାକି ଆମର ଡିସ୍କକୁ ଡିଭାଇଡ଼ କରୁଛି ବିଭିନ୍ନ ପ୍ରକାର ଟ୍ରାକ୍ସ ଆଉ ସେକ୍ଟରରେ? Tracking, formatting, crashing, alerting, none of these. ତ ଏମାନଙ୍କ ଭିତରେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଦେଖନ୍ତୁ, ଫର୍ମାଟିଂ ହେବ, ଯେଉଁଟା ଫର୍ମାଟିଂ କରିବା ଦ୍ୱାରା ଆମେ ଡିସ୍କକୁ ବିଭିନ୍ନ ଟ୍ରାକ୍ସ ଆଉ ସେକ୍ଟରରେ ଭାଗ କରୁଛେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the permanent memory built into your computer called? ଆମର କମ୍ପ୍ୟୁଟରରେ ପରମାନେଣ୍ଟ ମେମୋରି କାହାକୁ କହିବା? RAM, floppy, CPU, CO ROM, ROM. ତ ପରମାନେଣ୍ଟ ମେମୋରି ହେବ ଆମର ରମ୍ ହେଉଛି ପରମାନେଣ୍ଟ ମେମୋରି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which computer memory is used for storing programs and data currently being processed by the CPU? ତ ଆମର CPU ଦ୍ୱାରା ଯେଉଁ ପ୍ରୋସେସ୍ ହେଉଛି କମ୍ପ୍ୟୁଟର କାମ, CPUଟାକୁ ଆମେ କ'ଣ କହିବା? The brain of the computer, central processing unit. ତ CPU ଦ୍ୱାରା ଯେଉଁ ସବୁ ପ୍ରୋଗ୍ରାମ୍ ହେଉଛି, ସେଟାରେ ଗୋଟେ ମେମୋରି ଲାଗୁଛି ଏବଂ ସେଇ ମେମୋରିଟା ଯେଉଁଟାକି ପ୍ରୋଗ୍ରାମକୁ ଷ୍ଟୋର୍ କରୁଛି। ତ ସେଇ ମେମୋରିଟାକୁ ଆମେ କ'ଣ କହିବା? Mass memory, internal memory, non volatile memory, PROM, none of these. ତ ରାଇଟ୍ ଆନ୍ସର୍ କ'ଣ ହେଉଛି? ଇଣ୍ଟରନାଲ୍ ମେମୋରି ହେଉଛି ସେଇଟା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Changing an existing document is called the document. ତ ଗୋଟେ କମ୍ପ୍ୟୁଟରରେ ଡାଟାଟା ଅଛି, ଡକୁମେଣ୍ଟ ଅଛି, ସେଇ ଡକୁମେଣ୍ଟଟାକୁ ଆମେ ଚେଞ୍ଜ କରିବା, ତ ସେଇଟାକୁ ଆମେ କ'ଣ କହିବା? Creating, editing, modifying, adjusting, none of these. ଯଦି ଆମେ ସେଇ ଡାଟାରେ କିଛି ପରିବର୍ତ୍ତନ କରିବା, ତାହେଲେ ଆମକୁ ଏଡ଼ିଟିଂ ଫାଷ୍ଟ କରିବାକୁ ପଡ଼ିବ, ତେଣୁ ତାକୁ ଏଡ଼ିଟିଂ କୁହାଯାଏ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what is backup? ତ କମ୍ପ୍ୟୁଟରରେ ବ୍ୟାକଅପ୍ ମାନେ କ'ଣ? Adding more components to your network, protecting data by copying it from the original source to a different destination, any towards destination, filtering old data from the new, accessing data on tape, none of these. ତ ବ୍ୟାକଅପ୍ ଡାଟା ମାନେ ଆମର ଯେଉଁଟା ହେବ protecting data by copying it from the original source to a different destination. ତ ଡାଟାକୁ ଆମେ ଯେତେବେଳେ ବ୍ୟାକଅପ୍ କରୁଛେ, ମାନେ ସେଇଟା ଅଟୋମେଟିକ୍ ଡ୍ରାଇଭ୍ ହେଉ କିମ୍ବା ଆପଣଙ୍କର ବିଭିନ୍ନ ପ୍ରକାର ସୋର୍ସ ରହୁଛି, ସେଥିରେ ଆମର ଷ୍ଟୋର୍ ହେଇକି ରହୁଛି। ଯେତେବେଳେ ଆମର କୌଣସି ଜିନିଷ ଡିଲେଟ୍ ହେଇଯାଏ, ତାହେଲେ ସେତେବେଳେ ଆମେ ବ୍ୟାକଅପ୍ ମାରିଥାଉ ଏବଂ ସେଇ ଷ୍ଟୋରରୁ ସେଇଟା ରିଟର୍ନ ଆସିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what is a popular program for creating document that can be read both on PC and a Macintosh computer? ତ ଗୋଟେ ପ୍ରୋଗ୍ରାମ୍ ହେଉଛି ପପୁଲାର ପ୍ରୋଗ୍ରାମ୍ ଏବେ, ସେଇଟାକି ଡକୁମେଣ୍ଟ ତିଆରି କରୁଛି, ବୋଥ୍ ପିସି ଦ୍ୱାରା ପଢ଼ି ହେବ ଏବଂ ମାକିଣ୍ଟୋସ୍ କମ୍ପ୍ୟୁଟର ମଧ୍ୟ ଦ୍ୱାରା ପଢ଼ି ହେବ। ତ ସେଇ ପ୍ରୋଗ୍ରାମଟାକୁ ଆମେ କ'ଣ କହିବା? Microsoft Word, Adobe InDesign, Adobe Acrobat. ତ ରାଇଟ୍ ଆନ୍ସର୍ କ'ଣ ହେଉଛି? ଆଡୋବ୍ ଆକ୍ରୋବାଟ୍, ଅପସନ୍ 3 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, an image on computer screen is made of matrix of what? ଗୋଟେ କମ୍ପ୍ୟୁଟରରେ ଆମେ ଯେଉଁ ଗୋଟେ ଇମେଜ୍ ଦେଖୁଛେ, ଫଟୋ ଉଠେଇଲା ପରେ ସେଇଟାକୁ କମ୍ପ୍ୟୁଟର ଏଡ଼ିଟିଂ କରୁଛେ, ଫଟୋ ବାହାର କରୁଛେ, ତ ସେଇ ଫଟୋଟା ତ ସବୁ ଆମେ କ'ଣ କହିବା, ସେ କେଉଁଥିରେ ତିଆରି ହେଇଛି ସେଇଟା? Byte, pixel, bit, platy, none of these. ତ ରାଇଟ୍ ଆନ୍ସର୍ ହେଉଛି ପିକ୍ସେଲ୍। ତ ଆଜି ଆମେ ଏପ୍ରିଲ 2023, ଏପ୍ରିଲ 2 ତାରିଖ 2023ର ସମସ୍ତ ପ୍ରକାର ଯେତେ ବି କରେଣ୍ଟ ଆଫେୟାର ଥିଲା ସବୁ ଆଲୋଚନା କଲେ। ତା ସହିତ କିଛି ଜିକେ କୋଶ୍ଚିନ୍ ମଧ୍ୟ ଆଲୋଚନା କଲେ ଏବଂ କମ୍ପ୍ୟୁଟର କୋଶ୍ଚିନ୍ ମଧ୍ୟ ଆଲୋଚନା କଲେ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ।